ଆଜି କୋରାପୁଟ ଜିଲ୍ଲାରେ ଆମର ଜିଲ୍ଲା ସମ୍ମିଳନୀ ଥିଲା। ଆମେ ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆଜି କୋରାପୁଟରେ ଆମେ ଜିଲ୍ଲା ସମ୍ମିଳନୀ କରିଛୁ। ପ୍ରତ୍ୟେକ କନଷ୍ଟିଟ୍ୟୁସନରୁ ଆସିଛନ୍ତି, ପ୍ରତ୍ୟେକ ନିର୍ବାଚନରୁ ଆମ ସାଥୀ ଆସିଛନ୍ତି। ଆଉ ସେମାନେ ଆଗକୁ କେଉଁ ଭଳି ଭାବେ ଆମେ ଆମ ଆଦମୀ ପାର୍ଟିର ଯେଉଁ ବାର୍ତ୍ତା ଅଛି, ଯେଉଁଭଳି ଭାବେ କୋରାପୁଟର ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବ, ଅରବିନ୍ଦ କେଜରିୱାଲ ଯେଉଁ ବାର୍ତ୍ତା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏ ଜିନିଷଟା ପ୍ରତ୍ୟେକ ଲୋକଙ୍କ ମୌଳିକ ଅଧିକାର। ଏ ମୌଳିକ ଅଧିକାର ସମସ୍ତଙ୍କୁ ଦରକାର। କିନ୍ତୁ ଯେଉଁଭଳି କୋରାପୁଟବାସୀମାନଙ୍କୁ ଶୋଷଣ କରାଯାଉଛି ଏବଂ ଏଠୁ ସବୁ ଜିନିଷ ଏଠୁ ନିଆହେଉଛି, କିନ୍ତୁ ଆଙ୍କୁ କୌଣସି ପ୍ରକାର ସୁବିଧା ମିଳୁନାହିଁ। ନା ରାସ୍ତା ଅଛି, ନା ଇନ୍ଦିରା ଆବାସ ଅଛି, ନା ଆଙ୍କ ପାଇଁ ଉତ୍ତମ ଶିକ୍ଷା ଅଛି, ନା ସ୍ୱାସ୍ଥ୍ୟ ଅଛି। ଏଠି ଲୋକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ଏଠି ଲୋକମାନଙ୍କ ପାଖରେ ଗୋଟେ ପରିବର୍ତ୍ତନ ଆବଶ୍ୟକ ଅଛି ଏବଂ ସେମାନେ ଗୋଟେ ବିକଳ୍ପ ଖୋଜୁଛନ୍ତି। ଯେହେତୁ ଆଜି ଯାକେ ବିଜେଡ଼ି, ବିଜେପି, କଂଗ୍ରେସ ତାଙ୍କ ଭିତରେ ଲୋକମାନେ ଗୋଟେ ପେଶି ହେଇଗଲେଣି ବା ଭାବୁଛନ୍ତି ଆଉ ଆମକୁ କିଛି ବିକଳ୍ପ ମିଳୁନାହିଁ। ତେଣୁ ଆମ ଆଦମୀ ପାର୍ଟି ଏବେ କୋରାପୁଟବାସୀରେ ଆସିଛି, କୋରାପୁଟବାସୀଙ୍କ ପାଖକୁ ଆସିଛି ଏବଂ ସେମାନଙ୍କୁ କହୁଛି ଯେ ଆମେ ବିକଳ୍ପ ଭାବେ ଆମେ ଆସିଛୁ। ଆପଣଙ୍କ ଯେଉଁ ମୌଳିକ ସମସ୍ୟା ପାଇଁ ଆପଣ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି, ଶୋଷିତ ହେଉଛନ୍ତି, ଆମ ଆଦମୀ ପାର୍ଟି ସେଥିରୁ ଆପଣଙ୍କୁ ଉଦ୍ଧାର କରିବ ଏବଂ ଆପଣ ଆମ ଆଦମୀ ପାର୍ଟିର ସରକାର କରନ୍ତୁ, ଆପଣ ପ୍ରତ୍ୟେକ ସୁବିଧା ଆମ ଆଦମୀ ପାର୍ଟି ଆପଣଙ୍କୁ ଦେବ। ଏବଂ ଆଜି ଗୋଟେ ବାର୍ତ୍ତା ମଧ୍ୟ ଆମର ଦିଆହେଇଛି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ଆମେ ସରକାର ଆସୁ କି ନ ଆସୁ, ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧାରେ ଆମ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ଯେଉଁ ଆମ ଆଦମୀ ପାର୍ଟିର ଭଲେଣ୍ଟିୟର ଅଛନ୍ତି, ସମସ୍ତେ ଜଡ଼ିତ ରହିବେ, ତାଙ୍କ ପ୍ରତ୍ୟେକ ସୁବିଧା ଅସୁବିଧାରେ ରହିବେ। ଏବଂ ଆମେ ଦେଖିଛୁ ମଧ୍ୟ କୋରାପୁଟର ମେଡ଼ିକାଲରେ ମଧ୍ୟ ଆମର କୋରାପୁଟ ଟିମ୍, ଯେଉଁ ମ୍ୟୁନିସିପାଲ ଟିମ୍ ଅଛି, ସେମାନେ ମଧ୍ୟ ପରିଦର୍ଶନ କରନ୍ତି। ତେଣୁ ଏହା ଗୋଟେ ମେସେଜ୍ ଆମେ ଦେବାକୁ ଚାହୁଁଛୁ, ଆପଣମାନେ ଆଉ ଲୁଟିକି ଖାଇପାରିବେ ନାହିଁ। ଆମ ଆଦମୀ ପାର୍ଟି ଅଛି, ଆପଣଙ୍କୁ ଲୁଟିଲେ ଆମେ ଜଗିବୁ। ଆଉ ଆମେ ସରକାର ଆସିଲେ ଯେଉଁ ଲୋକମାନଙ୍କୁ ଯେଉଁ ସେବା ଦେବୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଉପରେ ଆମେ ଲୋକଙ୍କୁ ସୁବିଧା ଦେବୁ ଏବଂ ରୋଜଗାର ପାଇଁ ଆମେ ବ୍ୟବସ୍ଥା କରିବୁ। ବିଜୁଳି ହେଉଛି ଆମର ମୁଖ୍ୟ ଏଜେଣ୍ଡା। କୋରାପୁଟ ଜିଲ୍ଲାରୁ ଛଅଟା ପାୱାର ପ୍ଲାଣ୍ଟରୁ ଆମେ କୋରାପୁଟରୁ ଆମେ ବିଜୁଳି ଉତ୍ପାଦନ କରୁଛେ। ଓଡ଼ିଶା ଏକ ବିଜୁଳି ଉତ୍ପାଦନ ରାଜ୍ୟ ଏବଂ ବିଜୁଳି ବଳକା ରାଜ୍ୟ। ଆମେ ବାହାର ରାଜ୍ୟକୁ ବିଜୁଳି ବିକୁଛେ, ସେଠି ସେମାନେ ଆମଠୁ କମ୍ ବିଜୁଳି ଦର ରେଟ୍ ଦେଉଛନ୍ତି, କିନ୍ତୁ ଆମେ ଏଠି ଏତେ ମାଗଣା, ଆମର ବିଜୁଳି ନିଜର ହେଇକି ମଧ୍ୟ ଆମକୁ ଏଠି ପଇସା ଦେବାକୁ ପଡ଼ୁଛି, ସବୁଠୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି। ତେଣୁ ଆମର ଯେଉଁ ଆହ୍ୱାନ ଅଛି, ଦିଲ୍ଲୀ ଯେହେତୁ ବାହାର ରାଜ୍ୟରୁ ବିଜୁଳି କିଣିକି ନିଜ ରାଜ୍ୟର ଲୋକଙ୍କୁ ମାଗଣା ଦେଇପାରୁଛି ଏବଂ ବିନା ଋଣରେ, ଆଜି ଯାଏଁକେ ଆମେ ଦିଲ୍ଲୀରେ 30,000 କୋଟି ବଜେଟ୍ ଥିଲା ସରକାର ଆସିବାରେ 77,000 କୋଟି ବଜେଟ୍, ଫିର୍ ବି ଆମେ କୌଣସି ଟଙ୍କାଟେ ଋଣ କରିନାହୁଁ। ମାଗଣା ବିଜୁଳି, ମାଗଣା ପାଣି, ଲୋକଙ୍କୁ, ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସବୁ ଦେଇ, ସୁବିଧା ଦେଇ ମଧ୍ୟ ଆମେ ଯଦି ପ୍ରଫିଟ୍ରେ ଅଛୁ, ଆମ ସରପ୍ଲସ୍ ବଜେଟ୍ ଅଛି, ତାହେଲେ ଓଡ଼ିଶା ସରକାର କ'ଣ କରୁଛନ୍ତି? ସେ ଟଙ୍କା, ସେ ସରକାର କେମିତି ଟଙ୍କାକୁ ଲୁଟୁଛନ୍ତି ଓଡ଼ିଶାରେ? କାହିଁକି ଲୋକଙ୍କୁ ସୁବିଧା ଦେଇପାରୁନାହାନ୍ତି? ଆମ ଘରେ, ଆମ ଜାଗାରେ, ଆମ ମାଟି, ଆମ ପାଣି, କିନ୍ତୁ ଆମକୁ ଏ ସୁବିଧା କାହିଁକି ମିଳିବ ନାହିଁ?